ଗୋପାଳପୁର ବେଳାଭୂମି ମହୋତ୍ସବ 2026 ଏ ନୂତନ ଭାବରେ ଏ ମହୋତ୍ସବ ଆଜି ଗଞ୍ଜାମବାସୀଙ୍କର ପାଇଁ ତଥା ଓଡ଼ିଶା ପାଇଁ ଏକ ଆନନ୍ଦ ଆଣିଦେଇଛି। ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଏବଂ ଆଜି ଚତୁର୍ଥ ସନ୍ଧ୍ୟା ଏବଂ ଏହି ଅବସରରେ ମୋତେ ଏଠି ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେବି। ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଏ ଜିଲ୍ଲାକୁ ଆହୁରି ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ଏ ଗୋପାଳପୁର ସି ବିଚ୍କୁ ମଧ୍ୟ ଏହାକୁ ଅଧିକ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ ଆଣିବା ପାଇଁ ମଧ୍ୟ ଆମେ ଯଥୋଚିତ ଉଦ୍ୟମ ସରକାର ତରଫରୁ କରାଯାଉଛି। ଆଉ ସେଥିପାଇଁ 32 କୋଟି ଟଙ୍କା ମଧ୍ୟ ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଉ ତା ସହିତ ଆଜି ଏ ଉତ୍ସବର ଅବସରରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସେ ସ୍ୱାସ୍ଥ୍ୟ ବିଭାଗର, ଶିକ୍ଷା ବିଭାଗର ଏବଂ ଗମନାଗମନର ମଧ୍ୟ ଆମେ 492 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ତାହାର ଶିଳାନ୍ୟାସ ମଧ୍ୟ କରିଛୁ। ଏଗୁଡ଼ିକ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରାଇବ। ଆଉ ଇଏ ଗସ୍ତ ମଧ୍ୟ ମୋର ଅଷ୍ଟମ ଗସ୍ତ ଆଜି। ଆଗାମୀ ଖୁବ୍ ଶୀଘ୍ର ମଧ୍ୟ ପୁଣି ଆଉ ଥରେ ଗଞ୍ଜାମ ଜିଲ୍ଲାକୁ ଆସୁଛି। ଆପଣମାନଙ୍କର ଗଞ୍ଜାମବାସୀଙ୍କର ଏଇ ଯେଉଁ ଭଲ ପାଇବା ଏବଂ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଅତୀତରେ ଅନେକ ସୁଯୋଗ ଆସିଥିଲା, କିନ୍ତୁ ସେ ସୁଯୋଗକୁ ତାର ସଫଳ ନେତୃତ୍ୱ କରେଇବାରେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା ବୋଲି ମୁଁ ଅନୁଭବ କରେ। ଆଉ ସେଥିପାଇଁ ମୁଁ ବାରମ୍ବାର ଗଞ୍ଜାମ ଜିଲ୍ଲାକୁ ଆସିବା, ଗଞ୍ଜାମ ଜିଲ୍ଲାର ପ୍ରତି ଗୋଟି ବିକାଶର ଧାରା କେମିତି ବଢ଼ିବ, ଏଠି ଗୋଟିଏ ଏ ଅଞ୍ଚଳ ଗୋଟିଏ ହେଉଛି କୋଷ୍ଟ ଲାଇନ୍ର ସବୁଠାରୁ ଲମ୍ବା 100 କିଲୋମିଟର ପାଖାପାଖି ଏଠି ଅଛି। ଏଠି ବେପାର ବାଣିଜ୍ୟ କରିବା ପାଇଁ ଏଇଠି ଅତୀତର ରେକର୍ଡ଼ ଅଛି, ଇତିହାସ କହୁଛି। ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଏ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁର, ବାହୁଦା ଏବଂ ଅନ୍ୟାନ୍ୟ ଯେଉଁ ଆମର ପୋର୍ଟ ଅଛି ଏ ଜିଲ୍ଲାରେ, ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଗୋପାଳପୁର SEZ ଅଛି ଏବଂ ଏଠି ଆଜି 40,000 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଲାଣି। ଆଗାମୀ ଦିନରେ ଏ ଅଞ୍ଚଳକୁ ସବୁ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ତା'ର ଯୋଜନା କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିଲ୍ଲା ସମୃଦ୍ଧ ଜିଲ୍ଲା ହେବ ଏବଂ ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେବ। ଆଉ ସମୃଦ୍ଧ ଓଡ଼ିଶା 2036ର ଯେଉଁ ଆମର ଯୋଜନା ଅଛି ତାକୁ ସାକାର କରିବା ପାଇଁ ହେଲେ ଗୋପାଳପୁରର ଏ ବିଚ୍ ଫେଷ୍ଟିଭାଲ ବେଳାଭୂମି ମହୋତ୍ସବ ସହିତ ଏ ଜିଲ୍ଲାର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ 1 ନମ୍ବର କରାଇବ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାରେ 1 ନମ୍ବର ପ୍ରତିଷ୍ଠା ହୋଇପାରିବ।
ଉପକୂଳ ହାଇୱେ ପାଇଁ, କୋଷ୍ଟାଲ ହାଇୱେ ପାଇଁ ବୋଲି ସାର୍ ଦୀର୍ଘ ଦିନର ଦାବି ହୋଇ ଆସୁଛି।
କୋଷ୍ଟାଲ ହାଇୱେ ପାଇଁ ମଧ୍ୟ ଏଥିରେ ଯୋଜନା ଅନ୍ତର୍ଭୁକ୍ତ ଅଛି। ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତାହାର DPR ପ୍ରସ୍ତୁତ ହେଇକରି ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ ଗୋପାଳପୁର ସହିତ ଯେଉଁ ଅର୍ଥନୈତିକ କରିଡର କଥା ମୁଁ କହୁଛି, ସେଥିରେ ଆପଣଙ୍କର ଜୟପୁର ସହିତ ଇଏ ବ୍ରହ୍ମପୁର ଏ 6 ଲେନ୍ର ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏବଂ ସେଇଭଳି ଭାବରେ ଆପଣଙ୍କର ପଶ୍ଚିମରୁ ପୂର୍ବକୁ ଯେଉଁ ବାଣିଜ୍ୟିକ ଦୃଷ୍ଟିକୋଣରୁ ଏହାକୁ ମଧ୍ୟ ଅନେକ ରାସ୍ତା ଯୋଡ଼ାଯାଉଛି। ଗୋପାଳପୁର ସହିତ ରେଲ ଲାଇନ୍ ଅନେକ କନେକ୍ସନ୍ କରାଯାଉଛି। ସେ ଆପଣଙ୍କର ବିଳାସପୁରରୁ ହେଉ, ସେ ଆପଣଙ୍କର ତାଳଚେରରୁ ହେଉ, ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଗୋପାଳପୁରକୁ ପୋର୍ଟକୁ ଜଏନ୍ କରିବ। ଜଏନ୍ କଲା ପରେ ଏ ଗୋପାଳପୁର ପୋର୍ଟ ଏବଂ ସର୍ବବୃହତ ପାରାଦ୍ୱୀପ ପରେ ବୃହତ ବନ୍ଦର ବାହୁଦା ହେବା ପାଇଁ ଯାଉଛି।
ସେଥିପାଇଁ 21,500 କୋଟି ଟଙ୍କାର ପ୍ରପୋଜାଲ ଅନୁମୋଦନ ଲାଭ କରିଛି ଏବଂ ତାହାର ସହିତ ମଧ୍ୟ ଏ ଅଞ୍ଚଳରେ ଆହୁରି ଅଧିକ ସେ ଜେଟିକୁ
ଫିସିଂ ଜେଟି।
ଫିସିଂ ହାର୍ବର ପ୍ରତିଷ୍ଠା କରିବା ପାଇଁ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀଙ୍କର ମୋ ସହିତ ଆଲୋଚନା ପରେ ଏଠି ଅଧିକ ଅର୍ଥ କେନ୍ଦ୍ରରୁ ଆସିପାରିଛି। ୟାକୁ ଯଦି ଆମେ ଦେଖିବା, ଆଗାମୀ ଦିନରେ ମଧ୍ୟ ଲକ୍ଷାଧିକ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେବ ଏଥିରେ, ଆପଣଙ୍କର ଯେଉଁ କେମିକାଲ୍ସ, ପେଟ୍ରୋକେମିକାଲ୍ସର ପ୍ରୋଜେକ୍ଟ IOCL ତରଫରୁ ମଧ୍ୟ ଯେଉଁ ପ୍ରପୋଜାଲ ଆସିଛି 80,000 କୋଟି ଟଙ୍କାର, ସେଥିରେ ଗୋପାଳପୁରରେ ଯେଉଁ ଆପଣଙ୍କର ଯେଉଁ LNG gas ପାଇପଲାଇନ୍ର କନେକ୍ଟିଂ ମଧ୍ୟ ଇଏ ଗୋପାଳପୁରରୁ ଆରମ୍ଭ ହେଉଛି ଏବଂ ଏଇଠୁ କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷର ଅର୍ଦ୍ଧେକ ରାଜ୍ୟକୁ ଇଏ କନେକ୍ଟ କରିବ। ତେଣୁ ନିଶ୍ଚିତ ଭାବରେ ଗୋପାଳପୁର ଏଥିରେ ସମୃଦ୍ଧ ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ବଢ଼ିବ। ଆମ ଲୋକମାନେ ସ୍ୱାବଲମ୍ବନଶୀଳ ହେବା ପାଇଁ ସେଠି ଜବ୍ କ୍ରିଏସନ୍ ହେବ ଏବଂ ଆମ ଲୋକମାନେ ମଧ୍ୟ ଜବ୍ ପାଇବେ। ଧନ୍ୟବାଦ।